ଦେଶନେ ଫେର୍ ମୁଡଦୁଖା ବନିଛେ କରୋନା। ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ ଲେଖେନ୍ ରାଜ୍ୟ ମାନକେ ଇହାଚିନ୍ ଫେର୍ ଘାଏ କରୋନାର ପ୍ରଭାବ ଦେଖବାର୍ ଲାଗି ମିଲଛେ, ଯେନ୍ଥିର୍ ଲାଗି ଇ ସବୁ ରାଜ୍ୟ ମାନକେ ଇହାଚିନ୍ କରୋନା ଗାଇଡଲାଇନ କେ କଡ଼ାକଡ଼ି କରିଦିଆଯାଇଛେ। ସିଆଡ଼େ ମହାରାଷ୍ଟ୍ରନେ ଫେର୍ ଘାଏ ଲକଡାଉନ୍ ଫିରିଥିବାର ଦେଖବାର୍ ଲାଗି ମିଲିଛେ। ଏନ୍ତା ସ୍ଥିତିନେ କରୋନା ଫେର୍ ଘାଏ ସବୁ ରାଜ୍ୟ ସରକାର ମାନଙ୍କର ଚିନ୍ତା ବଢ଼େଇଛେ। କରୋନା ବେମାର ବଢ଼ବାର୍ ଲାଗି ଇହାଚିନ୍ କିଛିଟା ରାଜ୍ୟନେ ନେଗେଟିଭ ରିପୋର୍ଟ ଦେଖାବାରଟା ଜରୁରୀ କରିଦିଆଯାଇଛେ। ସିଆଡ଼େ କରୋନାର ନୂଆ ଷ୍ଟ୍ରେନ୍ ଇହାଚିନ୍ ଦେଖବାର୍ ଲାଗି ମିଲଛେ, ଯେନ୍ଟା କି ସବୁନୁ ଅତକା ଚିନ୍ତା ବଢ଼େଇଛେ। ତ ଇହାଚିନ୍ ଫେର୍ ଘାଏ କରୋନା ଫିରିଥିବାର ବେଲେ ଲୋକମାନେ କେତେ ସଚେତନ ଅଛନ୍ ଆର୍ ଭିନ୍ ଭିନ୍ ରାଜ୍ୟ ମାନକେ ଏଇ ସବୁକେ ନେଇକିରି ସ୍ଥିତି କାଣା ରହିଛେ, ସେ ବାବଦେ ଦେଖମା ପହରାର ଆର୍ ଗୁଟେ ନୂଆ ଏପିସୋଡ ନେ। ଜୁହାର, ମୁଇଁ ବନ୍ଦନା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ପହରାର ଆର୍ ଗୁଟେ ନୂଆ ଏପିସୋଡ କେ। ଗଲା ବଛର ଆରମ୍ଭ ହେଉନ୍ କି ନା କରୋନା ବେମାର ଦେଶନେ ଚିନ୍ତା ବଢ଼େଇଥିଲା ଆର୍ ଇ ବଛର ଭିଲ୍ ସମାନ ସ୍ଥିତି ଦେଖବାର୍ ଲାଗି ମିଲଛେ। ଫେର୍ ଘାଏ କରୋନା ଫିରିଥିବାର ବେଲେ ଭିନ୍ ଭିନ୍ ରାଜ୍ୟନେ ଇତାର ପ୍ରଭାବ ଦେଖବାର୍ ଲାଗି ମିଲଛେ। ସାଡ଼େ ଇହାଦେ କିଛିଟା ରାଜ୍ୟନେ କରୋନା ପଜିଟିଭଙ୍କର ସଂଖ୍ୟା ବଢୁଥିବାର ଦେଖିକିନା ଏସବୁ ରାଜ୍ୟମାନକେ କରୋନା ଗାଇଡଲାଇନ କେ କଡ଼ାକଡ଼ି କରିଦିଆଯାଇଛେ। ଇହାଦେ ମହାରାଷ୍ଟ୍ରନେ ଲକଡାଉନ ଫିରିଥିବାର ବେଲକେ ରାଜସ୍ଥାନ ଆରୁ ପଞ୍ଜାବ ଲେଖେନ୍ ରାଜ୍ୟମାନକେ ନାଇଟ୍ କର୍ଫ୍ୟୁ ଫେର୍ ଘାଏ ଜାରି କରାଯାଇଛେ। ସେନ୍ତା ବାକି କିଛି ରାଜ୍ୟମାନକେ କରୋନା ଗାଇଡଲାଇନ କଡ଼ାକଡ଼ି କରାଯାଇଥିବାର ଦେଖବାର୍ ଲାଗି ମିଲିଛେ। ଖାଲି ଦେଶ ବାହାରୁ ଆସୁଥିବାର ନୁହେଁ, ସେ ଭିନ୍ ଭିନ୍ ରାଜ୍ୟରୁ ଆଉ ଗୋଟେ ରାଜ୍ୟକେ ଯାଉଥିବାର ଯାତ୍ରୀମାନଙ୍କର କରୋନା ଟେଷ୍ଟ ଉପରେ ବି ଇହାଚିନ୍ ଗୁରୁତ୍ୱ ଦିଆଯାଉଛେ। ତ ଯେନ୍ଥିର୍ ଲାଗି ଏୟାରପୋର୍ଟ ହେଲା କି ପ୍ଲାଟଫର୍ମ ହେଲା, ଇ ସବୁ ଜାଗା ମାନକେ ଇହାଚିନ୍ କରୋନା ଟେଷ୍ଟ କରାଯିବାଟା ବାଧ୍ୟତାମୂଳକ କରିଦିଆଯାଇଛେ। ଇତାର ସାଙ୍ଗେ ମାସ୍କ ପିନ୍ଧବାର ଆରୁ ସାନିଟାଇଜ କରବାର ଉପରେ ଗୁରୁତ୍ୱ ଦିଆଯିବାର ସାଙ୍ଗେ ଲୋକମାନଙ୍କୁ ସଚେତନ ରହିବାର ଲାଗି ପରାମର୍ଶ ଦିଆଯାଉଛେ। ଗଲା କିଛି ଦିନ ଭିତରେ ମହାରାଷ୍ଟ୍ରନେ ପଜିଟିଭଙ୍କର ସଂଖ୍ୟା ଯଦି ଦେଖାଯିବା, ତାହେଲେ ଏଇଟା ବହୁତ ଅତକା ରହିଛେ, ଯେନ୍ଥିର୍ ଲାଗି ଏଠାନେ ସାଧାରଣ ସମାବେଶ ହଉ କି କେନ୍ସି ଜାଗାନେ ଭିଡ଼ ଭାଡ଼ କରବାର ଲାଗି ପୁରାପୁରି ମନା କରିଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ହିସାବେ ମହାରାଷ୍ଟ୍ର, କେରଳ, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶନେ ବେମାର ବଢ଼ବାର୍ ଲାଗି କରୋନା ପଜିଟିଭ ସଂଖ୍ୟା ବଢ଼ିଥିବାର କୁହାଯାଉଛି। ସାଡ଼େ ଉତ୍ତରପ୍ରଦେଶ ସରକାର ବାହାରୁ ଆସୁଥିବା ଯାତ୍ରୀମାନଙ୍କର ଲାଗି ଖୁବ୍ ଜଲ୍ଦି ଗୋଟେ ନୂଆ ଗାଇଡଲାଇନ ଜାରି କରିବେ। ମହାରାଷ୍ଟ୍ର ସାଙ୍ଗେ ପଞ୍ଜାବ ଆରୁ ରାଜସ୍ଥାନ ସରକାର ବି କରୋନା ଗାଇଡଲାଇନ କେ କଡ଼ାକଡ଼ି କରିଛନ୍। ଇଠାନେ ବିଲ୍ ସ୍ଥିତି ଠିକ୍ ନାଇଁନ। କରୋନା ରିପୋର୍ଟ ଅନୁସାରେ ମହାରାଷ୍ଟ୍ର ଆରୁ କେରଳନେ 50,000 ନୁ ଏତକା କରୋନା ପଜିଟିଭ ସଂଖ୍ୟା ରହିଛେ। ସାଡ଼େ ଦେଶନେ ଇହାଦେ କରୋନା ପଜିଟିଭଙ୍କର ସଂଖ୍ୟା ବଢୁଥିବାର ଦେଖିକିନା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟନେ ଗୋଟେ କରୋନା ସମୀକ୍ଷା ବୈଠକ କରାଯାଇଥିଲା। ଆଗକେ କରୋନା ସ୍ଥିତିକେ ଦେଖିକିନା ଦୁସରା ରାଜ୍ୟମାନକେ ବି ଲକଡାଉନ ସଟଡାଉନ ଲାଗୁ କରାଯାଇପାରେ। 12.5ଟା ରାଜ୍ୟନେ ବିନା ନେଗେଟିଭ ରିପୋର୍ଟ ଦେଖେଇକିରି ବାହାରୁ ଆସୁଥିବା ଯାତ୍ରୀଙ୍କୁ ଯିବାର ଲାଗି ବାରଣ କରାଯାଇଛି। ଇ ରାଜ୍ୟମାନଙ୍କର ଭିତରେ ରହିଛି ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତ୍ରିପୁରା, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା, ହିମାଚଳ ପ୍ରଦେଶ। ତ ଇତାର ଭିତରେ ଓଡ଼ିଶା ବି ଗୋଟେ ଗାଇଡଲାଇନ ଜାରି କରାଯାଇଛି, ଯେନ୍ ହିସାବେ 55 ବରଷରୁ ଅତକା ବରଷର କେହେସି ବି ଯାତ୍ରୀ ଯଦି ବାହାରୁ ରାଜ୍ୟକେ ଆସୁଛନ୍, ତାହେଲେ ସେମାନଙ୍କର କରୋନା ରାପିଡ ଟେଷ୍ଟ କରାଯିବା। ରାଜ୍ୟନେ ପହଞ୍ଚିଲା ଉତାରୁ ରାପିଡ ଆଣ୍ଟିଜେନ ଟେଷ୍ଟ ରିପୋର୍ଟ ଦେବାର ଲାଗି ପଡବା। ଇହାଚିନ୍ ଦେଶରେ କରୋନାର 2 ନମ୍ବର ଲହର ଫିରିଥିବାର ବେଲକେ ସବୁ ରାଜ୍ୟ ସରକାର ମାନେ ସାଧାରଣ ଲୋକମାନଙ୍କୁ ସଚେତନ ରହିବାର ଲାଗି ପରାମର୍ଶ ଦଉଛନ୍। କରୋନା ଟୀକା ବାହାରିଥିଲେ ବି ଇହାଚିନ୍ ଯେହେତୁ କରୋନାର 2 ନମ୍ବର ଲହର ଚାଲିଛେ, ସମସ୍ତଙ୍କୁ ସଚେତନ ରହିବାର ଜରୁରୀ ରହିଛେ, ନହେଲେ ଆଗକେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ବାର ଡର ରହିଛେ। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲ କେ ଫେସବୁକ୍ ରେ ଦେଖୁଛନ୍, ତ ଆମର ପେଜ କେ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲ କେ ୟୁଟ୍ୟୁବ ରେ ଦେଖୁଛନ୍, ତ ଆମର ପେଜ କେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସକେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।